ବାକ୍ୟ ତୁ ହିଁ ରକ୍ଷା କର, ଅସତ୍ୟ ନ ହୁଅ ସୌଦାଗର। ଏଇ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସିଏ ସରକାର ଗଠନ କଲେ, ସେ ତାଙ୍କ ପ୍ରତିଶ୍ରୁତି ପାଳନ କରିବେ।
ଆଜି ଆମର ଯେଉଁ ଦୁଇ ଦଫା ଦାବି ସମ୍ବଳିତ ଦାବି ଅଛି, ଏଇଟା ଆମର ବହୁତ ପୁରୁଣା ଦାବି। ବିଗତ ସରକାରରେ ଆମେ ବାରମ୍ବାର ଏ ଦାବି କରିଛୁ, ସରକାର ୟାକୁ ଏଡ଼େଇ ଯାଇଛି, ସରକାର ପରିବର୍ତ୍ତନ ହେଇଛି।
2022ରେ ଏଠି ଆନ୍ଦୋଳନ ଚାଲୁଥିଲା ସମୟରେ ସମ୍ମାନୀୟ ମୋହନ ମାଝୀ, ସେ ଅପୋଜିସନର ଲିଡର ଥିଲେ। ସେ ଆସିକିରି ଏ ଡିମାଣ୍ଡ ଦୁଇଟା ନିଶ୍ଚିତ ଭାବରେ ଆପଣମାନେ ପାଇବା କଥା, ଆମର ସରକାର ଆସିଲେ ଆମେ ନିଶ୍ଚିତ ଦେବୁ ବୋଲିକିରି ସେ କହିଥିଲେ। ଆମେ ବର୍ତ୍ତମାନ ଆମର ଯେଉଁ ଶିକ୍ଷକ ମହାସଂଘ ଗଠନ ହେଇଛି, ଆମର ଓଡ଼ିଶାର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଗୋଟେ ମାଆର ସନ୍ତାନ, ସମସ୍ତେ ଆଜି ଏକ ହେଇଛୁ ଏବଂ ସେଇଟା ଆମ ପାଇଁ ଗୋଟେ ଖୁସିର ବିଷୟ। ଆମେ ସମସ୍ତେ ରାଜରାସ୍ତାକୁ ଆସିଛୁ। ଏଇ ଭିତରେ ଆମର ବିକ୍ରମ ଭାଇ, ବିବେକ ଭାଇ, ଆମର ମାନେ ତୃପ୍ତି ମ୍ୟାଡ଼ମ୍, ଆମର ଅଛନ୍ତି ଶ୍ରୀକାନ୍ତ ଭାଇ ଏବଂ ବରଗଡ଼ ଜିଲ୍ଲାରେ ଆମେ ଏଠି ଅଛୁ ବର୍ତ୍ତମାନ। ତ ବରଗଡ଼ ଜିଲ୍ଲାର ଭାଇମାନଙ୍କର, ଆମର ମ୍ୟାଡ଼ମମାନଙ୍କର ସହିତ ଆମର ଏତେ ସମ୍ପର୍କ, ଆମର ନିଜର ଜିଲ୍ଲା ଭଳିଆ ଲାଗେ। ତ ଆଜିର ଉଦ୍ଦେଶ୍ୟ ଆମର ହେଲା ଯେ ଦୀର୍ଘ 10-12 ବର୍ଷ ପୁରୁଣା ଆମର ଦାବି ଗୁଡ଼ାକ ରହିଯାଇଥିଲା, ଯେଉଁଟାକି ଗତ ସରକାରରେ ଆମେ ପାଇପାରିଲୁ ନାହିଁ ଏବଂ ସେ ଟାଲଟୁଲ ନୀତି କରିକିରି କମିଟି ଗଠନ କରିକିରି ସାରିଦେଲେ। ତ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆମର ପୁରୁଣା ଡିମାଣ୍ଡ ଦୁଇଟା ଯେଉଁ ଅଛି, ଗ୍ରେଡ୍ ପେ ଚେଞ୍ଜେସ୍, ଯେଉଁଟାକି ଆମର କ୍ୱାଲିଫିକେସନ୍ ଅପଗ୍ରେଡ୍ ହେଇଥିଲା, ସେଇଟାକୁ 4200 ଗ୍ରେଡ୍ ପେ ଦେଇକରି ପ୍ରଦାନ କରନ୍ତୁ ଏବଂ 2002-21ରୁ ଆଜି ପର୍ଯ୍ୟନ୍ତ ଯେତିକି ନିଯୁକ୍ତି ଶିକ୍ଷକ NPS ଅଛୁ, ସେ ତାର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଅଛି, ତାକୁ ରୋଶନାଲ ଇନକ୍ରିମେଣ୍ଟ ଦେଇକରି ସେ ଏବୋଲିଶ କରନ୍ତୁ ଏବଂ ରେଗୁଲାରାଇଜ୍ କରନ୍ତୁ। ଏଇ ଦୁଇ ଗୋଟି ଡିମାଣ୍ଡକୁ ନେଇକରି ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ଆଗରୁ ଆଲୋଚନା ହେଇଥିଲା। ସେମାନେ ମଧ୍ୟ ଏଇଟା ଜେନ୍ୟୁଇନ୍ ଡିମାଣ୍ଡ ବୋଲିକିରି କହିଥିଲେ ଏବଂ ଶିକ୍ଷକମାନଙ୍କୁ ସମ୍ମାନ କରାଯିବ ବୋଲିକିରି କହିଥିଲେ। 2022ରେ ଏଠି ଆନ୍ଦୋଳନ ଚାଲୁଥିଲା ସମୟରେ ସମ୍ମାନୀୟ ମୋହନ ମାଝୀ, ସେ ଅପୋଜିସନର ଲିଡର ଥିଲେ। ସେ ଆସିକିରି ଏ ଡିମାଣ୍ଡ ଦୁଇଟା ନିଶ୍ଚିତ ଭାବରେ ଆପଣମାନେ ପାଇବା କଥା, ଆମର ସରକାର ଆସିଲେ ଆମେ ନିଶ୍ଚିତ ଦେବୁ ବୋଲିକିରି ସେ କହିଥିଲେ। ତେଣୁ କରିକିରି ଆଜି ଓଡ଼ିଶାର ସବୁ ପ୍ରାଥମିକ ଶିକ୍ଷକ ଆମେ ହେଉଛୁ ଦେଶର ବା ରାଜ୍ୟର ଆମେ ହେଉଛୁ ମେରୁଦଣ୍ଡ। ଆମେ ଛାତ୍ରଛାତ୍ରୀର ଜୀବନ ଗଠନ କରୁଛୁ। ତେଣୁ କରିକିରି ସେ ସମ୍ମାନ କରିବେ ବୋଲିକିରି କହିଥିଲେ ଆମକୁ। ଆଜି ସେ ଆସିକିରି ଏଠି ଘୋଷଣା କରିକିରି ଆମକୁ ଦେଇଦିଅନ୍ତୁ, ଆମେ ଯାଇକିରି ପୁଣି ସ୍କୁଲରେ ପହଞ୍ଚିବା। ନା, ଏବେ ସୁଦ୍ଧା ତ ଆସିନାହିଁ ସାର୍। ଆଉ ଯେତେବେଳେ ଆସିଲେ ଏଠି ଆସିକିରି ସେ କଥାବାର୍ତ୍ତା କରନ୍ତୁ ଆଉ ସମସ୍ତେ ଶୁଣିବେ ଆଉ ସମସ୍ତେ ମାନେ ସେଟାକୁ ଅନୁଭବ କରିବେ, ତାଙ୍କର ଦୁଃଖକୁ ସରକାରକୁ ଜଣେଇବେ।
ଆଜି ଆମର ଯେଉଁ ଦୁଇ ଦଫା ଦାବି ସମ୍ବଳିତ ଦାବି ଅଛି, ଏଇଟା ଆମର ବହୁତ ପୁରୁଣା ଦାବି। ବିଗତ ସରକାରରେ ଆମେ ବାରମ୍ବାର ଏ ଦାବି କରିଛୁ, ସରକାର ୟାକୁ ଏଡ଼େଇ ଯାଇଛି, ସରକାର ପରିବର୍ତ୍ତନ ହେଇଛି। ନୂତନ ସରକାର ପାଖରେ ଆମେ ବିକ୍ଷିପ୍ତ ଭାବରେ ଦାବି କରୁଥିଲୁ। ଆଜି ସମସ୍ତ ସଂଗଠନ ମାନେ ଏକତ୍ରିତ ହେଇ ପ୍ରାଥମିକ ଶିକ୍ଷକ ମହାସଂଘ ନାମରେ ଆମେ ଦାବି ଉପସ୍ଥାପନ କରୁଛୁ। 4200 grade pay entry level, level 9ରେ ଆମେ ଆମର ପ୍ରଥମ ଦାବି ରଖିଛୁ। ଦ୍ୱିତୀୟ ଦାବି ହେଉଛି ଆମର ଓଡ଼ିଶାରୁ କୁତ୍ସିତ ଠିକା ପ୍ରଥା ଉଚ୍ଛେଦ କରାଯାଉ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ନିୟମିତ ନିଯୁକ୍ତି ସହିତ ଯେଉଁମାନେ ବିଗତ ଦିନରେ 2001 ମସିହାରୁ ଠିକାରେ 6-8 ବର୍ଷ କାର୍ଯ୍ୟ କରିଛନ୍ତି, ସେମାନଙ୍କର କାର୍ଯ୍ୟକାଳକୁ ନିୟମିତ ଭାବରେ ଗଣନା କରାଯାଉ, notional increment and other service benefit ମଧ୍ୟ ପ୍ରୋଭାଇଡ଼ କରାଯାଉ। ଏହି ଦାବି ନେଇ ଓଡ଼ିଶାର 30 ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ରାଜରାସ୍ତାରେ ବିଧାନସଭା ସମ୍ମୁଖରେ ଅଛନ୍ତି ଆଉ ସରକାରଙ୍କୁ ଅନୁରୋଧ କରୁଛନ୍ତି, ଏହାକୁ ଅଚିରେ ପୂରଣ କରାଯାଉ, ନଚେତ୍ ଶିକ୍ଷକମାନେ ଏଠି ବସି ରହିବେ।
ସାର୍, ମୁଁ ବରଗଡ଼ ଜିଲ୍ଲାରୁ ଆସିଛି। ମୁଁ ଗୋଟେ ଇଏଟେ କହୁଛି, ତୋ ବାକ୍ୟ ତୁ ହିଁ ରକ୍ଷା କର, ଅସତ୍ୟ ନ ହୁଅ ସୌଦାଗର। ଆମେ ସରକାରଙ୍କୁ ଖାଲି ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପୂର୍ବ ସରକାର ଯେତେବେଳେ ଥିଲେ, ଏଇ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସିଏ ସରକାର ଗଠନ କଲେ, ସେ ତାଙ୍କ ପ୍ରତିଶ୍ରୁତି ପାଳନ କରିବେ, ସେହି ଆଶା ନେଇ ଆମେ ଆସିଛୁ। ଆମେ କହୁଛୁ, ଆମେ ଆଶା ରଖିଛୁ ଯେ ଏ ସରକାର ନିଶ୍ଚିତ ଭାବରେ ଆମର ଶିକ୍ଷକ ଆମର ଦାବି ପୂରଣ କରିବେ। କେବଳ ଦୁଇଟି ଦାବି, ଆମର 4200 ଗ୍ରେଡ୍ ପେ କରିଦିଅନ୍ତୁ ଆଉ ଆମର ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇଦିଅନ୍ତୁ, ଆଉ କିଛି ନାହିଁ। ନହେଲେ ଆମର ଯେଉଁ ଶିକ୍ଷା ସମାଜର ମୂଳଦଣ୍ଡ, ମୂଳ ପିଣ୍ଡ, ତାର ସେଇ ମେରୁଦଣ୍ଡ ଦୁର୍ବଳ ହୋଇପଡ଼ିବ। ଆମେମାନେ ପୁଣି ପୁଣି ସେଇ ରାସ୍ତାରେ ବସି ରହିବାକୁ ବାଧ୍ୟ ହେବୁ। ସେଥିପାଇଁ ଆମେ ତାଙ୍କୁ କରୁଛୁ।
ବରଗଡ଼ ଜିଲ୍ଲା ଜିନ୍ଦାବାଦ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।